ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜରୁରୀ କାଳୀନ ସେବା ପାଇଁ ଡାକ୍ତର ଅନୁପସ୍ଥିତ ଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ 2ଟା ସମୟରେ ବେଲଗୁଣ୍ଠାର ଦେବେନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତି କୁକୁର କାମୁଡ଼ାରେ ଆହତ ହୋଇ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ପହଞ୍ଚିଥିଲେ। କିନ୍ତୁ ସେଠାରେ ଡାକ୍ତରଙ୍କ ପ୍ରକୋଷ୍ଠ ଖୋଲା ଥିଲେ ମଧ୍ୟ କୌଣସି ଡାକ୍ତରଙ୍କ ଦେଖା ମିଳିନଥିଲା। ସେଠାରେ ଥିବା ମେଡିକାଲ କର୍ମଚାରୀଙ୍କୁ ଡାକ୍ତରଙ୍କ ବିଷୟରେ ପଚାରିବାରେ ମଧ୍ୟ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଦେବେନ୍ଦ୍ର ଭଞ୍ଜନଗର ମେଡିକାଲକୁ ଚାଲିଯାଇଥିବା ବେଳେ ବେଲଗୁଣ୍ଠାର ଶିଖା ପାତ୍ର ନାମକ ଅନ୍ୟ ଏକ ଗୁରୁତର ରୋଗୀ ବ୍ରହ୍ମପୁର ମେଡିକାଲକୁ ପଳାଇଯିବା ସହ ଯିବାବେଳେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବେଲଗୁଣ୍ଠାର ଜଣେ ଗଣମାଧ୍ୟମ ପ୍ରତିନିଧି ମେଡିକାଲରେ ପହଞ୍ଚି ଡାକ୍ତରଙ୍କ ପ୍ରକୋଷ୍ଠରେ ଡାକ୍ତର ନଥିବାର ଦୃଶ୍ୟକୁ ଭିଡିଓ କରୁଥିବା ବେଳେ ହଠାତ୍ ଡକ୍ଟର ଶୁଭମ ପାତ୍ର ଆସି ଶିବରାମଙ୍କ ମୋବାଇଲଟିକୁ ଛଡ଼ାଇ ନେବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଶିବରାମ ଜଣେ ଗଣମାଧ୍ୟମ ପ୍ରତିନିଧି ବୋଲି ଜାଣିବା ପରେ ଡକ୍ଟର ଶୁଭମ ତାଙ୍କୁ ମୋବାଇଲଟି ଫେରାଇଥିଲେ। ଏନେଇ ଶିବରାମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବିଧାୟକ ଶ୍ରୀ ସ୍ୱାଇଁ ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ବେଲଗୁଣ୍ଠାରେ ବିଭିନ୍ନ ସମୟରେ ରୋଗୀ ଘଣ୍ଟା ଘଣ୍ଟା ଧରି ଡାକ୍ତରଙ୍କୁ ଅପେକ୍ଷା କରୁଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ଏହି ଜନ ଅସନ୍ତୋଷ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ବିଶେଷ ପ୍ରଭାବିତ କରିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।